ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରରେ କମ୍ପଲସରି ସବଜେକ୍ଟ ସମସ୍ତଙ୍କ ପାଇଁ ଅଛି ଏଇସି ଇଂଲିଶ। ତ ଯେଉଁମାନଙ୍କର ଇଂଲିଶ ହୁଏ ତ ବହୁତ ଭଲ କଥା। ଯେଉଁମାନଙ୍କ ପାଇଁ ଇଂଲିଶ ଟିକେ ପ୍ରୋବ୍ଲେମ୍ କରେ, ତ ସେମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରିକି ସେମାନଙ୍କର ଏହି ସବଜେକ୍ଟରେ ବ୍ୟାକ୍ ଲାଗିଯାଏ। କାହିଁକି ବ୍ୟାକ୍ ଲାଗେ ନା, କିଛିଟା ସେମାନେ ସିଲି ମିଷ୍ଟେକ୍ କରନ୍ତି, ଯାହାଫଳରେ ସେମାନଙ୍କର ଏଇସି ଇଂଲିଶରେ ନମ୍ବର ବହୁତ କମିଯାଏ। ଆଉ କିଛି କିଛି କ୍ଷେତ୍ରରେ ପିଲାଙ୍କର ବ୍ୟାକ୍ ମଧ୍ୟ ଲାଗିଯାଏ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇସି ଇଂଲିଶରେ ଆମେ କେମିତି ଭଲ ନମ୍ବର ରଖିବା ଏବଂ ତା ପାଇଁ ସବୁଠାରୁ ଯେଉଁ ରହିଛି ମେନ୍ ଟପିକ୍ ଲଙ୍ଗ କ୍ୱେଶ୍ଚନ୍। କାହିଁକି ଆମେ ଜାଣିଛୁ ବର୍ତ୍ତମାନ NEP ସିଲାବସ୍ରେ ଆମର 72 ମାର୍କର କେବଳ ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ତ ଏଇ ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଯଦି ଆୟତ୍ତ କରିଦେବା, ତ ନିଶ୍ଚିତ ରୂପେ ଆମେ ମଧ୍ୟ ବହୁତ ଭଲ ନମ୍ବର ରଖିପାରିବା। ତ ଏଇସି ଇଂଲିଶର ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଗୁରୁମନ୍ତ୍ର ଶିଖ ଆଜିର ଭିଡ଼ିଓର ଟପିକ୍ ରହୁଛି। ଯେଉଁମାନଙ୍କର ଏ ବିଷୟରେ ଜାଣିବାର ଇଣ୍ଟରେଷ୍ଟ ଅଛି, ତ ସେମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଦେଖି ସାରିଲା ପରେ ଯେଉଁମାନଙ୍କର ଇଂଲିଶକୁ ନେଇକି ମନରେ ଡାଉଟ୍ ଥିବ ବା ଯେଉଁମାନଙ୍କର ଲଙ୍ଗ କ୍ୱେଶ୍ଚନ୍, କେବଳ ଇଂଲିଶ ସବଜେକ୍ଟ ବୋଲିକି ନୁହେଁ, ଯେକୌଣସି ସବଜେକ୍ଟର ଯେଉଁମାନେ ଲଙ୍ଗ କ୍ୱେଶ୍ଚନ୍କୁ ଲେଖିପାରୁନଥିବେ, ତ ସେଇମାନଙ୍କ ମନରେ ସେଇ ଆତ୍ମବିଶ୍ୱାସ ନିଶ୍ଚିତ ରୂପେ ଆସିବ। ଏ ଗ୍ୟାରେଣ୍ଟି ମୁଁ ସେମାନଙ୍କୁ ଦେଉଛି। ଏବଂ ଆଗକୁ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ବର୍ତ୍ତମାନ NEP ସିଲାବସ୍ରେ ଯଦି ଗୋଟେ ପିଲାର ନମ୍ବର କମୁଥିବ, ତାହେଲେ କ'ଣ ପାଇଁ କମୁଥିବ ନା, ତାର ମେନ୍ କାରଣ ରହୁଛି ସିଏ ଲଙ୍ଗ କ୍ୱେଶ୍ଚନ୍କୁ ମିସ୍ କରୁଥିବ। ସେ ଲଙ୍ଗ କ୍ୱେଶ୍ଚନ୍କୁ ପ୍ରପର୍ ଭାବେ ଜଷ୍ଟିଫାଏ ଦେଇପାରୁନଥିବ, ଲଙ୍ଗ କ୍ୱେଶ୍ଚନ୍କୁ ସେ ଠିକ୍ସେ ଲେଖୁନଥିବ, ଯାହାଫଳରେ ତାର ମାର୍କ କମୁଥିବ। କାହିଁକି? ଲଙ୍ଗ କ୍ୱେଶ୍ଚନ୍ରେ ଏମିତି କ'ଣ ଅଛି କି? ଅଛି, ବହୁତ କଥା ଅଛି। କ'ଣ ଅଛି ନା, 5 ମାର୍କିଆ ପ୍ରଶ୍ନ ଆମର ଆସୁଛି ଏଠି ଆଠଟି। ଓକେ, 5 ମାର୍କ ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତ ଏଇ 5 ମାର୍କିଆ ପ୍ରଶ୍ନ ଆସିବ ଆଠଟି, ଯାହାକି ରହିବ 40 ମାର୍କର। ତାପରେ କ'ଣ ହେଉଛି ନା, ଆମର 8 ମାର୍କିଆ ପ୍ରଶ୍ନ ପୁଣି ଆସୁଛି ଚାରୋଟି, ଯାହାକି ରହୁଛି 32 ମାର୍କର। ଟିକେ ମିଶାଇ ଦିଅ, କେତେ ନମ୍ବର ହେଉଛି? 72, 72। ତ 100 ଆଉଟ୍ ଅଫ୍ 72 ରହୁଛି କେବଳ ଇଂଲିଶରେ ଆମର, ସରି, ଇଂଲିଶ ନୁହେଁ, କେବଳ ଲଙ୍ଗ କ୍ୱେଶ୍ଚନ୍। ଓକେ, ଇଂଲିଶ ହଉ ବା ଯେକୌଣସି ସବଜେକ୍ଟ ହଉ, NEP ସିଲାବସ୍ରେ 72 ମାର୍କ ରହୁଛି ଲଙ୍ଗ କ୍ୱେଶ୍ଚନ୍। ତ ଏଇ ଲଙ୍ଗ କ୍ୱେଶ୍ଚନ୍ରେ ଯଦି ଗୋଟେ ପିଲା କିଛି ଗଡ଼ବଡ଼ କରିଦେବ, ଠିକ୍ସେ ଲେଖିପାରିବ ନାହିଁ, ମାନେ ସେ ଦେଖ, 5 ମାର୍କିଆ ପ୍ରଶ୍ନ ଆମକୁ ଦେଇଥିବ, ତ ନିହାତି ତାକୁ ଆମେ 2ରୁ 3 ପେଜ୍ ଲେଖିବା ନା। ଓକେ, 2ରୁ 3 ପେଜ୍ ଲେଖିଲେ ସିନା ଯାଇକି ଗୋଟେ 5 ମାର୍କିଆ ପ୍ରଶ୍ନ ହେବ। ଆମେ ସେଠି କ'ଣ କରିବା ନା, ସେଠି ମାତ୍ର ଗୋଟେ ହିଁ ପେଜ୍ ଲେଖିଦେବା। ଯେଉଁଠି 8 ମାର୍କିଆ ପେଜ୍ ଆମକୁ ମାଗୁଥିବ 3ରୁ 4 ପେଜ୍ କି 5 ପେଜ୍ ଲେଖିବା ପାଇଁ, ଆମେ ସେଠି ମାତ୍ର 2 ପେଜ୍ ଲେଖିଦେବା। ତାହେଲେ ଯେଉଁ ନିରୀକ୍ଷକ ଆମର ଖାତା ଦେଖୁଥିବେ, ସେ ତାହେଲେ କେଉଁଠି ଆଣିକି ତୁମମାନଙ୍କୁ ନମ୍ବର ଦେବେ? ମାନେ ତାଙ୍କର ଯେତକ ସବୁ ଜମି ବାଡ଼ି ବିକିକି ତୁମକୁ ଆଣିକି ତୁମକୁ ନମ୍ବର ଦେବେ? ସମ୍ଭବ? ତେଣୁ କହିବାର ଉଦ୍ଦେଶ୍ୟ, ଆମକୁ ଲଙ୍ଗ କ୍ୱେଶ୍ଚନ୍କୁ ପ୍ରପର୍ ୱେରେ ବହୁତ ବହୁତ ଭଲ ଭାବରେ ଲେଖିବା ପାଇଁ ପଡ଼ିବ। ଆଚ୍ଛା, ଯେଉଁ ମୁଁ ବର୍ତ୍ତମାନ କହିଲି ଯେ 8 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଆମକୁ 3ରୁ 4 ପେଜ୍ ଲେଖିବାର ଅଛି, କେହି କେହି ପିଲା 5 ପେଜ୍ ବି ଲେଖିଦିଅନ୍ତି। ମାନେ କ'ଣ ସେ ପିଲା ଗୁଡ଼ା ସବୁ କ'ଣ ଏତେ ସବୁ ମାନେ ବ୍ରିଲିଆଣ୍ଟ ଥାନ୍ତି ଯେ 3-4 ପେଜ୍ ଏକାଥରେ ଲଙ୍ଗ କ୍ୱେଶ୍ଚନ୍ ସବୁ ମନେ ରଖିକି ଯିବେ, ମାନେ ଗୋଟେ ଗୋଟେ ପ୍ରଶ୍ନକୁ? ତାହେଲେ ସେମାନେ ଦେଖ, ଆଠଟା ଲେଖା ଯଦି ସେମାନେ ପ୍ରଶ୍ନ ଯଦି ଆଠ ଯଦି ଦେଖ, ଯଦି 4 ମାର୍କିଆ ଯଦି ପ୍ରଶ୍ନ କରୁଛନ୍ତି ଚାରିଟା ଯାକ, ଗୋଟେ ଗୋଟେ ପେଜ୍କୁ ଯଦି ତିନିଟା, ମାନେ ଗୋଟେ ଗୋଟେ ପ୍ରଶ୍ନକୁ ଯଦି 3 ପେଜ୍ ଲେଖା ଯଦି ନେଉଛନ୍ତି, ତ ଚାରିଟା ପ୍ରଶ୍ନକୁ ତାହେଲେ ସେମାନେ 12 ପେଜ୍ ନେଲେ କେବଳ 8 ମାର୍କିଆ ପ୍ରଶ୍ନଟା। ତାହେଲେ 12 ପେଜ୍ ଯାକ କ'ଣ ସେମାନେ ମନେ ରଖିକି ଆସିଥିବେ? ନାଇଁ। ଇଂଲିଶର ମାନେ ଓଡ଼ିଆ ହେଇଛି ଗୋଟେ ରକ କି ଅଲଗା ପାଠ ହେଇଛି ଗୋଟେ ରକ, ଇଂଲିଶରେ କେହି ଏତେ ବି ମନେ ରଖିପାରିବେ ନାହିଁ କି ଓଡ଼ିଆରେ ମଧ୍ୟ ପିଲାମାନେ ମନେ ରଖନ୍ତି ନାହିଁ। କେବଳ ନିଜର ଉପସ୍ଥିତି ବୁଦ୍ଧିକୁ ସେମାନେ ଖର୍ଚ୍ଚ କରି ନିଶ୍ଚିତ ରୂପେ ସେମାନେ ବହୁତ ଭଲ ନମ୍ବର ଆଣିପାରିଥାନ୍ତି। କହିବାର ଉଦ୍ଦେଶ୍ୟ, ଲଙ୍ଗ କ୍ୱେଶ୍ଚନ୍ ଲେଖିବାରେ ଆମେ ଯେଉଁ ଶିଖୁଛେ, ପ୍ରଥମେ ଆମର ଆଜିର ଟପିକ୍ ଯେଉଁ ରହିଛି ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଗୁରୁମନ୍ତ୍ର, ତ ପ୍ରଥମ ଗୁରୁମନ୍ତ୍ର ରହୁଛି ପିଲାମାନେ, ସିଲାବସ୍କୁ ବୁଝ। ଠିକ୍ ଅଛି? ଆମର ଦେଖ, ଆମେ ଯେକୌଣସି କାମ ଆରମ୍ଭ କରୁ, ତାର କିଛି ଗୋଟେ ଷ୍ଟେପ୍ ଥାଏ। ଷ୍ଟେପ୍ ଥାଏ ନା ନଥାଏ? ଆମର ମନେ କରିବା ଆମେ ଏଠି ଗୋଟେ ଘର କଲେ, ତ ତାର ପ୍ରଥମ ଷ୍ଟେପ୍ କ'ଣ? ଆମର ଯେଉଁ ବୋରିଂ ହେବ କି ଆମର ତାପରେ ଯେଉଁ ଗ୍ରେଡ୍ ବିମ୍ ରହିବ, ଠିକ୍ ଅଛି? ବା ତା ପୂର୍ବ ଷ୍ଟେପ୍ ରହିବ ତାର ଆମ ଯେଉଁ ଲେଆଉଟ୍, ଓକେ, ମାନେ ତାର ମାପଚୁକ, କେଉଁଠି ଆମର ଏଠି କାନ୍ଥ ରହିବ କି ଏଠି ଆମର ରହିବ 10 ଇଞ୍ଚା ରହିବ, ଏଠି 5 ଇଞ୍ଚା ରହିବ। ତେଣୁ ସର୍ବପ୍ରଥମେ ଯେକୌଣସି କାମ କରିବା ପାଇଁ ଗଲେ ତାର କିଛିଟା ଗୋଟେ ଷ୍ଟେପ୍ ଥାଏ। ତ ସେମିତି ପାଠ ପଢ଼ିବାର ପ୍ରଥମ ଷ୍ଟେପ୍ ରହୁଛି ସିଲାବସ୍। ଆମେ ଯଦି କ'ଣ ପଢ଼ିବ ପରୀକ୍ଷାରେ ତାକୁ ଆମେ ଯଦି ବୁଝିନଥିବା, ତାହେଲେ ଆମେ କେମିତି ଲେଖିବା? ତ ପ୍ରତ୍ୟେକଟି ସବଜେକ୍ଟର ସିଲାବସ୍ ରହିଛି। ତ ଏଇ ସବଜେକ୍ଟର ଯେମିତି ବର୍ତ୍ତମାନ ସିଲାବସ୍ ମୁଁ ସମସ୍ତଙ୍କୁ ଦେଖାଉଛି। ତ କହିବାର ଉଦ୍ଦେଶ୍ୟ, ସମସ୍ତେ ପ୍ରଥମ ଷ୍ଟେପ୍ରେ କ'ଣ କରିବେ ନା, ନିଜ ନିଜର ସିଲାବସ୍କୁ ବୁଝିବେ। ସିଲାବସ୍କୁ ଲେଖିବେ, ବୁଝିବେ, ଜାଣିସାରିଲା ପରେ ପ୍ରତ୍ୟେକଟି ୟୁନିଟ୍ରେ ସେମାନେ ଏମିତି ଗୋଟେ ଗୋଟେ ପ୍ରଶ୍ନକୁ ବାଛିବେ, ଯେଉଁ ପ୍ରଶ୍ନକୁ ସେମାନେ ପୁରାପୁରି ବୁଝିଯିବେ, ଯାହାଫଳରେ ସେମାନଙ୍କର ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ ସେମାନେ ସେଇ ଉତ୍ତର ଲେଖିଦେବେ। ମନେକର କମ୍ୟୁନିକେସନ୍, ଏଠି ଆମର ୟୁନିଟ୍ 1ରେ କ'ଣ ଦେଇଛି? ୟୁନିଟ୍ 1ରେ ଦେଇଛି କମ୍ୟୁନିକେସନ୍ it's important. Communication ଏବଂ ତାର କ'ଣ, ତାର ଯେଉଁ ଗୁରୁତ୍ୱ ବିଷୟରେ ଆମକୁ ଆଲୋଚନା କରିବା ପାଇଁ କହିଛି। ତାପରେ କହିଛି କ'ଣ? ଟାଇପ୍ ଅଫ୍ କମ୍ୟୁନିକେସନ୍, ଯେମିତି ହରାଇଜେଣ୍ଟାଲ ଅଛି, ଭାର୍ଟିକାଲ ଅଛି, ଇଣ୍ଟରପର୍ସନାଲ ଅଛି। ତାପରେ କ'ଣ ଅଛି? ଭାର୍ବାଲ ଆଉ ନନ୍ ଭାର୍ବାଲ କମ୍ୟୁନିକେସନ୍ ବିଷୟରେ ଆମକୁ ପଚାରିଛି। ବଡି ଲାଙ୍ଗୁଏଜ୍ ରହିଛି ଆମର, ବିଭିନ୍ନ ପ୍ରକାର ଯେଉଁ ରହିଛି ଗେସ୍ଚର, ପଶ୍ଚର, ତ ଏଇସବୁ ଟପିକ୍ରେ ରହୁଛି। ତ ମୁଁ କ'ଣ କରିବି ନା କିଛି କମ୍ୟୁନିକେସନ୍କୁ ନେଇକି କିଛି ମୁଁ ଟପିକ୍ ମନେ ରଖିଦେବି, what is communication, type of communication, ତାପରେ ଟପିକ୍ କ'ଣ, ମେସେଜ୍ କ'ଣ, ଓକେ, ଫିଡ଼ବ୍ୟାକ୍ କ'ଣ, ବେରିୟର କ'ଣ, ଏସବୁରୁ କିଛି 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 ମୁଁ କ'ଣ କରିବି, ମନେ ରଖିଦେବି, ଯାହାଫଳରେ ଆମର ଏଇ କମ୍ୟୁନିକେସନ୍କୁ ନେଇକି ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ, ଯଦି ସେଇ ପ୍ରଶ୍ନ ମୋତେ ଆସିଲା ତ ବହୁତ ଭଲ କଥା, ଯଦି ନ ଆସୁଛି ତ ଆମେ ଏଠି ଯେଉଁ ପଢ଼ିକି ଯାଇଥିବା ଏଇ ବିଷୟରେ ଆମେ ଲେଖିବା। କମ୍ୟୁନିକେସନ୍କୁ ନେଇକି ଯେକୌଣସି ଗୋଟେ ପ୍ରଶ୍ନ ଆସିଛି ତ ଆମେ କେବଳ ପଢ଼ା କରିଥିବା କ'ଣ? ପ୍ରଥମେ ଆମେ ପଢ଼ା କରିବା ଦରକାର what is communication. ତ ପ୍ରଥମ ପାରାଗ୍ରାଫରେ ତାର ଇଣ୍ଟ୍ରୋଡକ୍ସନ୍ଟି ଆମେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। What is communication, communication କ'ଣ, ତା ବିଷୟରେ ଟାଇପ୍ ଅଫ୍ କମ୍ୟୁନିକେସନ୍ ତାପରେ ପୁଣି ଲେଖିବାର ଅଛି। ସେଇଠି ଦେଖ, ଟାଇପ୍ ଅଫ୍ କମ୍ୟୁନିକେସନ୍ ଯେଉଁ ଆମେ ଲେଖିବା, ଆମେ ନ ଲେଖିକି କ'ଣ କରିବା? ଆମେ ଟିକେ ଡାଇଗ୍ରାମ ଟିକେ କରିଦେବା, ଠିକ୍ ଅଛି। ପ୍ରଥମେ ଲେଖିଦେବା ଆମର କ'ଣ? ଆମେ ଲେଖିଦେବା କମ୍ୟୁନିକେସନ୍, ଠିକ୍ ଅଛି। କମ୍ୟୁନିକେସନ୍ ଲେଖି କ'ଣ ଲେଖିଦେବା? ଭାର୍ଟିକାଲ ଆମର ହରାଇଜେଣ୍ଟାଲ, ଓକେ, ଏମିତି ଲେଖିଦେଲା। ତାପରେ ଦେଖ, ଭାର୍ଟିକାଲକୁ ପୁଣି ଏତେ ଭାଗରେ ଭାଗ କରାହେଇଛି, ଓକେ, ହରାଇଜେଣ୍ଟାଲକୁ ପୁଣି ଏତେ ଭାଗରେ ଭାଗ କରାହେଇଛି। ତ ଆମେ ଏମିତି ନ ଲେଖିକି ଆମେ ଏମିତି ସବୁ ଡାଇଗ୍ରାମ ବା ଚାର୍ଟ କରିବା। କ'ଣ କରିବା? ଚାର୍ଟ କରିବା। କରିବା ଦ୍ୱାରା ଲାଭ କ'ଣ ହେବ ନା ଲାଭ ହେବ ବହୁତ ଯେ ନିରୀକ୍ଷକ ଆମ ଖାତା ଦେଖୁଥିବେ, ତାଙ୍କୁ ବୁଝିବା ପାଇଁ ତାଙ୍କୁ ସହଜ ହେବ। ଆଉ ତାଙ୍କୁ ବୁଝିବା ପାଇଁ ସହଜ ହେଲେ ସେମାନେ ମାର୍କ ମଧ୍ୟ ଆମକୁ ସହଜରେ ସହଜରେ ଦେଇଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ପିଲାମାନେ ମନେ ରଖ, ପିଲାମାନେ ଟାର୍ଗେଟ୍ କରନ୍ତି ସବୁବେଳେ ଅଧିକ ପେଜ୍ ଲେଖିବେ। କ'ଣ ଲେଖିବେ? ଅଧିକ ପେଜ୍। ଯେତେ ଅଧିକ ପେଜ୍ ଲେଖିପାରିବେ ସେତେ ଭଲ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ତା ବୋଲି ନୁହେଁ ଯେ ତୁମମାନଙ୍କର ଏଠି ଆସିଥିବ ଗୋଟେ ଟପିକ୍ରେ, ତୁମେ ଲେଖିଦେବ ଆଉ ଗୋଟେ ଟପିକ୍ରେ। ମନେକର ଏଠି ଆସିଛି ତୁମମାନଙ୍କୁ what is communication, ତୁମେ ଲେଖିଦେବ ଟାଇପ୍ ଅଫ୍ କ'ଣ ଲେଖିଦେବ, ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଲେଖିଦେବ। ନାଇଁ, ସେମିତି ନାହିଁ। ସେଇ ଏକୁରେଟ୍ ପ୍ରଶ୍ନ ନ ଆସିଲେ ମଧ୍ୟ ତା ବିଷୟରେ ଯାହା ଆସୁଛୁ ଲେଖ। ତ ଅଧିକ ପେଜ୍, କେମିତି ଅଧିକ ପେଜ୍ ଯେମିତି ଟିକେ ହେବ। ତେଣୁ ଆମେ ଯଦି ଏଠି ଡାଇଗ୍ରାମ ଯଦି ଆମେ କରିବା ନା, ଯଦି ଆମେ ଏଠି ଡାଇଗ୍ରାମ କରୁଛେ ତ ଆମର ଅଧିକ ପେଜ୍ ହେଉଛି। ତେଣୁ ସମସ୍ତେ ଚେଷ୍ଟା କରିବେ ଖାତାଟିକୁ ଟିକେ ପ୍ରପର୍ ୱେରେ ସଜେଇବା ପାଇଁ। ସଜେଇବାର ଅର୍ଥ ନୁହେଁ ଯେ ଏ ଖାତାରେ ଏଠି କାଟିଦେବେ ମନ୍ଦାର ଫୁଲ, ଏଠି କାଟିଦେବେ ଗେଣ୍ଡୁ ଫୁଲ, ଏଠି କାଟିଦେବେ ଲକ୍ଷ୍ମୀ ପାଦ, ଠିକ୍ ଅଛି, ନମସ୍ତେ ନମସ୍ତେ ମାଙ୍କ ସାଗର ଦୁଲଣୀ, ସେସବୁ ଯାତ୍ରା କରିବେ ନାହିଁ। ସେମାନେ ଖାତାକୁ ଯେମିତି ସଜେଇବେ ମାନେ କ'ଣ ନା ପ୍ରଥମେ ତାଙ୍କର ଇଣ୍ଟ୍ରୋଡକ୍ସନ୍ଟି ରହିବ। ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ମଝିରେ ଯେଉଁ ଲାଇନ୍ ଗୋଟେ ରହିଲା ତାକୁ ଟିକେ ଗ୍ୟାପ୍ ଛାଡ଼ିଦେବେ। ତାପରେ ଲେଖିଦେବେ ଟାଇପ୍ ଅଫ୍ କମ୍ୟୁନିକେସନ୍ ଲେଖିଦେବେ। ତାକୁ ଲେଖି ସାରିଲା ପରେ ତା କଡ଼ ଲାଇନ୍ଟାକୁ ତାକୁ ପୁଣି ଗ୍ୟାପ୍ ଛାଡ଼ିଦେବେ। ତଳକୁ ପୁଣି ଲେଖିବେ, ଯେତେବେଳେ ସେମାନେ ଗୋଟେ ଚାର୍ଟ କରିବେ, ପ୍ରଥମେ ଲେଖିଦେବେ କମ୍ୟୁନିକେସନ୍, ତାପରେ ଏମିତି ଗାର ଛାଣିଦେବେ, ଏମିତି ଲେଖିଦେବେ କ'ଣ ଭାର୍ଟିକାଲ, ଏକଡ଼େ ଲେଖିଦେବେ ହରାଇଜେଣ୍ଟାଲ, ଭାର୍ଟିକାଲ ପୁଣି ଏତେ ପ୍ରକାର, ହରାଇଜେଣ୍ଟାଲ ପୁଣି ଏତେ ପ୍ରକାର। ଲେଖି ସାରିଲା ପରେ ତାପରେ ସେମାନେ କ'ଣ କରିବେ ନା ପଏଣ୍ଟକୁ ୟୁଜ୍ କରିକି ଗୋଟେ ଗୋଟେକୁ ଲେଖିବେ। ଓକେ, ଗୋଟେ ଗୋଟେକୁ ଲେଖିବେ। ଆଉ ଏହା କେତେବେଳେ ସମ୍ଭବ ନା ଯେତେବେଳେ ସେମାନେ ସିଲାବସ୍ ଅନୁଯାୟୀ କିଛି ପଢ଼ିଥିବେ। କିଛି ତ ପଢ଼ିବା ପାଇଁ ପଡ଼ିବ ନା, ଠିକ୍ ଅଛି। ଆଉ ଏକ ଛୋଟ ଇନଫର୍ମେସନ୍, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ ଟିକେ ସ୍କିପ୍ କରିଦେବେ, ଯେ କମ୍ୟୁନିକେସନ୍, ଓକେ, AEC English, ଆମର +3 ସେକେଣ୍ଡ ସେମିଷ୍ଟାର ଯେଉଁ AEC English ରହୁଛୁ, ଯେଉଁମାନଙ୍କର କୌଣସି ପ୍ରକାର ଗାଇଡ଼ ନାହିଁ, କୌଣସି ପ୍ରକାର ନୋଟ୍ ନାହିଁ, ତ ଆମ ପାଖରୁ ନୋଟ୍କୁ କିଣିପାରିବେ, ଠିକ୍ ଅଛି। ନୋଟ୍କୁ କିଣିପାରିବେ। ତାର ପ୍ରାଇସ୍ ରହିବ କେତେ ଟଙ୍କା ନା 50 ଟଙ୍କା, ଠିକ୍ ଅଛି। କ'ଣ? 50 ଟଙ୍କା। ତ ଯେଉଁମାନେ 50 ଟଙ୍କା ପେମେଣ୍ଟ କରିବେ ତାଙ୍କୁ ତାହେଲେ ମିଳିବ କ'ଣ? ତାଙ୍କୁ ମିଳିବ ୟୁନିଟ୍ 1ରୁ ୟୁନିଟ୍ 4 ପର୍ଯ୍ୟନ୍ତ ସବୁ ସିଲାବସ୍ ଅନୁଯାୟୀ ସେମାନଙ୍କୁ ନୋଟ୍ ପ୍ରୋଭାଇଡ଼ କରାଯିବ, ନୋଟ୍ ଦିଆଯିବ, ଠିକ୍ ଅଛି। ତାପରେ ଆଉ କ'ଣ ଦିଆଯିବ ନା ସେମାନଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍, ଠିକ୍ ଅଛି, ସିଲେକ୍ସନ୍ କ୍ୱେଶ୍ଚନ୍ ସେମାନଙ୍କୁ ଦିଆଯିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ଯାହାକି ସେମାନଙ୍କର ଏକ୍ଜାମ୍ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ଏସବୁର ପ୍ରାଇସ୍ ରହିବ ମାତ୍ର 50 ଟଙ୍କା। ଯେଉଁମାନେ 50 ଟଙ୍କା ପେମେଣ୍ଟ କରିବେ ସେମାନଙ୍କୁ AEC ଇଂଲିଶରେ ମିଳିବ। ବାକି ଅନ୍ୟାନ୍ୟ ସବଜେକ୍ଟ ପାଇଁ ମଧ୍ୟ ପିଲାମାନଙ୍କର ବହୁତ ସାରା ଡିମାଣ୍ଡ ରହୁଛି, କିନ୍ତୁ ଅନ୍ୟାନ୍ୟ ସବଜେକ୍ଟ ମଧ୍ୟରେ ଯେଉଁମାନଙ୍କର ଓଡ଼ିଆ ଅନର୍ସ ଥିବ ସେମାନେ ଆମ ପାଖରୁ ନେଇପାରିବେ, ଆଉ ପଲିଟିକାଲ ସାଇନ୍ସ ଅନର୍ସ ରଖିଥିବେ ସେମାନେ ମଧ୍ୟ ଆମ ପାଖରୁ ନେଇପାରିବେ। କିନ୍ତୁ AEC ଇଂଲିଶରେ ଯେମିତି ପ୍ରାଇସ୍ ରହିଲା 50 ଟଙ୍କା, କିନ୍ତୁ ଓଡ଼ିଆ ଅନର୍ସ ବା ଯେଉଁମାନେ ନେବେ ପଲିଟିକାଲ ଅନର୍ସ, ଏଠି ତାଙ୍କ ପ୍ରାଇସ୍ ଟିକେ ଅଧିକା ରହିବ। ଓଡ଼ିଆ ଅନର୍ସ ପାଇଁ ରହିବ 90 ଟଙ୍କା ଆଉ ପଲିଟିକାଲ ସାଇନ୍ସ ଅନର୍ସ ପାଇଁ ମଧ୍ୟ ରହିବ 90 ଟଙ୍କା। 90 ଟଙ୍କା କାହିଁକି ନା କୋର୍ 1 ମାନେ କ'ଣ, ଏଠି କୋର୍ 3 ରହୁଛୁ ଆଉ କୋର୍ 4 ରହୁଛୁ, ଦୁଇଟା ଯାକ ସବଜେକ୍ଟର ସେମାନଙ୍କୁ ମିଳିଯିବ 90 ଟଙ୍କାରେ। ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ମିଳିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ମିଳିବ। କହିବାର ଉଦ୍ଦେଶ୍ୟ, ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନେ 50 ଟଙ୍କା ଆମ ପାଖକୁ ଆମକୁ ପେମେଣ୍ଟ କରିକି ଏହାକୁ ନେଇକି ସେମାନେ ପଢ଼ନ୍ତୁ। କାହିଁକିନା ଏସବୁ ଟ୍ରିକ୍ ଗୋଟେ ପିଲା ପଢ଼ିଲେ ହିଁ କାମ ଦେବ। ସେ ସେତିକ ଯେଉଁ ଲେଖିବ କମ୍ୟୁନିକେସନ୍, ତାର ସେ କମ୍ୟୁନିକେସନ୍ ଲେଖିବା ବିଷୟରେ ଦକ୍ଷତା ଥିବା ଦରକାର, କମ୍ୟୁନିକେସନ୍ କ'ଣ ସେ ବିଷୟରେ ଜାଣିଥିବା ଦରକାର, ତାହେଲେ ଯାଇକି ସେ ଲେଖିପାରିବ। ଠିକ୍ ଅଛି? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଆମକୁ 9861382356 ଏଇ ନମ୍ବରରେ ସେମାନଙ୍କୁ ଆମକୁ ମେସେଜ୍ କରିବେ। ଠିକ୍ ଅଛି? 9861382356। ଆଉ ଯେଉଁମାନେ ଭାବିବେ ଯେ ସାର୍ ଲୁଟୁଛନ୍ତି, ପିଲାଙ୍କ ପାଖରୁ 50 ଟଙ୍କା ନେଇଯାଉଛନ୍ତି, ଦେଖ ଭାଇ, ଯେଉଁ ସବୁ ଗାଇଡ଼ର PDF, ମାନେ ଯେଉଁ ସବୁ ଗାଇଡ଼ ପିଲାଙ୍କୁ ମାର୍କେଟରେ 300 250 ଟଙ୍କା ଯେଉଁ ଥିଲା, ତାକୁ ମୁଁ ଯଦି ନୋଟ୍ ମାନେ ସେମାନଙ୍କୁ ଯଦି ତାଠୁ ବେଟର୍ ୱେରେ ନୋଟ୍ କରିକି ମାତ୍ର 50 ଟଙ୍କାରେ ମୁଁ ଯଦି ପିଲାଙ୍କୁ ଯୋଗାଇ ଦେଇପାରୁଛି, ତାହେଲେ ହଁ, ମୁଁ ଲୁଟୁଛି। ଆଜିକାଲି ତୁମେମାନେ ତ ବାଇକ୍ ତେଲ ପାଖରୁ, ଆମର ଗୁପଚୁପ୍ ପାଖରୁ ବିଭିନ୍ନ ସାରା ଖାଇବାରେ ତୁମେ ଏମିତି 50 ଟଙ୍କା ଉଡ଼େଇ ଦେଉଛ। ତ ଷ୍ଟୁଡେଣ୍ଟ ମାନେ ଯେମିତି ଗୋଟେ କିଣିପାରିବ, ଗୋଟେ ଷ୍ଟୁଡେଣ୍ଟ ଏଫୋର୍ଡେବୁଲ୍ ପ୍ରାଇସ୍ ରଖିଛି, ମାତ୍ର 50 ଟଙ୍କା ରଖାହେଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ମେସେଜ୍ କରିବେ। ମେସେଜ୍ କଲା ପରେ, ସେମାନେ ପେମେଣ୍ଟ କଲା ପରେ, ଇମିଡ଼ିଏଟଲି ପେମେଣ୍ଟ କରିବେ, ସାଙ୍ଗେ ସାଙ୍ଗେ PDF ପାଇବେ। ଆଉ PDF ସେମାନଙ୍କୁ ମିଳିବ ଟେଲିଗ୍ରାମରେ। କେଉଁଠି ମିଳିବ? ଟେଲିଗ୍ରାମରେ। ତେଣୁ ଯଦି ସେମାନଙ୍କ ଟେଲିଗ୍ରାମ ଅଛି ତ ବହୁତ ଭଲ କଥା, ନଥିଲେ ସେମାନେ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିନେବେ। ଠିକ୍ ଅଛି? ତେଣୁ ମୁଁ ଯେମିତି କହିଲି କ'ଣ ନା ପ୍ରଥମେ ସେମାନେ ଇଣ୍ଟ୍ରୋ ଲେଖିଲେ, ତାପରେ ସେମାନେ ସବୁ ଡାଇଗ୍ରାମ କରିବେ। କେବଳ ଏଇ ୟୁନିଟ୍ 1 ବିଷୟରେ ନୁହେଁ, ସବୁ ୟୁନିଟ୍କୁ ସେମାନେ ବୁଝିବେ। ଓକେ, ତ ସେମାନଙ୍କର ଟାର୍ଗେଟ୍ ରହିବା ଦରକାର କ'ଣ, ଅଧିକ ଟିକେ ପେଜ୍ କେମିତି ସେମାନେ ଲେଖିବେ। ଠିକ୍ ଅଛି? ଅଧିକ ପେଜ୍ ଲେଖିଲେ ସେମାନେ ଆରାମସେ ହେଇପାରିବ। ତା ସହିତ ହ୍ୟାଣ୍ଡ ରାଇଟିଂ, ନିଜର ହ୍ୟାଣ୍ଡ ରାଇଟିଂକୁ ଟିକେ ମଧ୍ୟ ଇମ୍ପ୍ରୁଭ୍ କର। ନହେଲେ ସେ ଯେଉଁ ମାଙ୍କଡ଼ ରକ ଯେଉଁମାନେ ଲେଖିଥିବେ ନା, ତୁମମାନଙ୍କର ଖାତା ଯିଏ ଦେଖୁଥିବ, ଆଗୁଆ ତୁମମାନଙ୍କ ଉପରେ ଇମ୍ପ୍ରେସନ୍ ଏତେ ଖରାପ ଆସିବ, ସେ କେମିତି ଖାଲି ପେଜ୍କୁ ପେଜ୍ ଉଲ୍ଟି ଚାଲିବ, ମନ ଇଚ୍ଛା ଗୋଟେ ନମ୍ବର ଗୋଟେ ପାର ହେଇଯିବ। କିନ୍ତୁ ସେଇ କ୍ଷେତ୍ରରେ ଆମେ ଯଦି ସଜେଇ ଦେଇଥିବା ଖାତାଟିକୁ ସୁନ୍ଦର ଭାବରେ ଲେଖିଥିବା, ଯିଏ ଖାତାଟି ଦେଖିବେ ସିଏ ଆମ ଉପରେ ଖୁସି ହେଇଯିବେ। ଓକେ, ଦେଖ, ମୁଁ ମାନେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପରୀକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟ। 3 ଘଣ୍ଟା ସମୟ ରହିବ, 3 ଘଣ୍ଟାକୁ ପ୍ରପର୍ ୱେରେ ୟୁଜ୍ କରିବ। ନହେଲେ ତ ମୁଁ କହିନି ନା, ସୁନ୍ଦର ଅକ୍ଷର କରିବ, ନହେଲେ ଏମିତି ଲେଖୁଥିବ, ଓ ଏମିତି ଓ ଏମିତି ଲେଖୁଥିବ। ଓକେ, ମାନେ ଯେମିତି ହାତ ବି ଟିକେ ସ୍ପିଡ଼ ହେବ, ସବୁ ପାଠକୁ ତୁମେମାନେ ଲେଖିବ, ସେଇ ହିସାବରେ ଲେଖିବା ପାଇଁ ପଡ଼ିବ। ଆଉ ସମସ୍ତେ ଗୋଟେ ଗୋଟେ ସବୁ କ'ଣ ନେବ ନା ତୁମମାନେ ସମସ୍ତେ ଟାର୍ଗେଟ୍ ନେବ। ଦେଖ, ଯେମିତି ଆମର 72 ମାର୍କର 5 ମାର୍କିଆ ଆଉ 8 ମାର୍କିଆ ମିଶିକି, ତ ଏଇଠୁ ସମସ୍ତେ ଟାର୍ଗେଟ୍ କର ମିନିମମ୍ ଯେମିତି ତୁମମାନଙ୍କ ବାସ୍ ଆମର କ'ଣ 72ରୁ 60 ରଖିବ। ଠିକ୍ ଅଛି? 72ରୁ ଛାଡ଼, 60 ଛାଡ଼, 60 ଯଦି ନ ରଖିପାରିବ, ତୁମକୁ ମୁଁ ମିନିମମ୍ କହୁଛି 50, ଆଠ ଆଉ କମେଇବ ନାହିଁ। ଲଙ୍ଗ କ୍ୱେଶ୍ଚନରେ ଟାର୍ଗେଟ୍ ରଖିବ 72ରୁ 50। ତାପରେ ବାକି ଆଉ ଯେଉଁ ସବୁ ରହିଲା, ମାନେ ଆଉ ଯେଉଁ ରହିଲା କ'ଣ, ଆଉ କ'ଣ ରହିଲା ନା ଆଉ ଆମର ରହିଲା 5 ମାର୍କିଆ ପ୍ରଶ୍ନ, ସରି, ଆମର ରହିଲା 1 ମାର୍କିଆ ପ୍ରଶ୍ନ ଯେଉଁ ଆସିବ 10ଟା, ତ ସେଥିମଧ୍ୟରୁ ନିହାତି 10ଟାରୁ 10ଟା ଠିକ୍ ନହେଲେ ବି 5ଟା ତ ଠିକ୍ ରହିବ। ତ ଏଇଠି ଆସିଲା ଆମର 55। ତାପରେ 2 ମାର୍କିଆ ପ୍ରଶ୍ନରେ ଆମେ ଯଦି 10 ଯଦି ବି ରଖିଦେବା, ତ ଏଠି ଆମର ହେଇଗଲା 65 ମାର୍କ ହେଇଗଲା। ତ 65 ମାର୍କଟା ସମସ୍ତଙ୍କ ପାଇଁ ମୁଁ କହୁଛୁ, ଏଟା ହେଉଛି ମିନିମମ୍ 65। ଯେଉଁ କହିଲି 65, ମାନେ ସମସ୍ତେ କ'ଣ 65 ରଖିବ ମିନିମମ୍, ୟାଠୁ ତଳକୁ ଖସିବ ନାହିଁ। ୟାଠୁ ଉପରକୁ ଯେତେ ଉଠୁଛ ଉଠ, 65, 68, 70, 75, 72, 74, 80, 100, 105, 120, 150, 150, 200, 250, 500 ଧରିଯାଉ, ବରଂ 65ରୁ ଯେମିତି ଟାର୍ଗେଟ୍ କମେଇବା ଉଚିତ ନୁହେଁ। ତେଣୁ ଏହିଭଳି ଭାବେ ତୁମମାନେ ଚାହିଁଲେ ତୁମମାନେ ନିହାତି କରିପାରିବରେ, କିଛି ଅସୁବିଧା ନାହିଁ। ସବୁ ଟପିକ୍କୁ ବୁଝିବାର ଅଛି। ସବୁ ଟପିକ୍ର ଭିଡ଼ିଓ ମଧ୍ୟ ଆମର ୟୁଟ୍ୟୁବରେ ଆଭେଲେବୁଲ୍ ରହୁଛୁ, ଠିକ୍ ଅଛି, ବା ବିଭିନ୍ନ ସାରା ଆମର ସାଇଟ୍ରୁ ମଧ୍ୟ ମିଳିଯିବ, ବା ଆମେ ଯେମିତି ନୋଟ୍କୁ ପ୍ରୋଭାଇଡ଼ କରୁଛୁ। ତ ଯାହା ବି ହଉ, ସମସ୍ତେ ବୁଝନ୍ତୁ, ବୁଝିକି ଏମିତିକା ପ୍ରପର୍ ୱେରେ ଲେଖିକି ଟିକେ ପେଜ୍କୁ ଅଧିକା କରନ୍ତୁ, ହ୍ୟାଣ୍ଡ ରାଇଟିଂ ଟିକେ ଠିକ୍ଠାକ୍ ରଖନ୍ତୁ ଆଉ ସେଇ ଟପିକ୍ ଉପରେ ଲେଖନ୍ତୁ। ଦେଖିବେ ନିଶ୍ଚିତ ରୂପେ ଆମେ ବହୁତ ଭଲ ନମ୍ବର ରଖିପାରିବା। ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାଙ୍କ ମନରେ ମଧ୍ୟ ସେଇ ଆତ୍ମବିଶ୍ୱାସ ଆସିଥିବ, ସେମାନେ ମଧ୍ୟ ଲେଖିବା ପାଇଁ ଫୁଲ୍ ରେଡ଼ି ଥିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।